ରାଜସ୍ଥାନରେ ପାକିସ୍ତାନୀ ରେଞ୍ଜର ଗିରଫ। ସୀମା ପାର ହୋଇ ଅନୁପ୍ରବେଶ ପରେ ଗିରଫ କଲା ବିଏସ୍ଏଫ୍। ଜଣେ ପାକିସ୍ତାନୀ ରେଞ୍ଜରକୁ ଗିରଫ କରିଛନ୍ତି ବିଏସ୍ଏଫ୍ ଯବାନ। ସମ୍ପୃକ୍ତ ପାକିସ୍ତାନୀ ରେଞ୍ଜର ଜଣକ ସୀମା ପାର ହୋଇ ଭାରତ ପଟକୁ ଚାଲି ଆସିଥିଲେ। ରାଜସ୍ଥାନର ରାୟସିଂହ ନଗରରେ ପାକିସ୍ତାନୀ ଯବାନ ଜଣକ ଅନୁପ୍ରବେଶ କରିବା ପରେ ତାଙ୍କୁ ତୁରନ୍ତ ସେଠାରେ ପେଟ୍ରୋଲିଂ କରୁଥିବା ଭାରତୀୟ ସୀମା ସୁରକ୍ଷା ବାହିନୀର ଯବାନମାନେ ଧରି ପକାଇଥିଲେ। ଏହାପରେ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଜଣେ ଭାରତୀୟ ଯବାନ ଭୁଲରେ ପାକିସ୍ତାନ ପଟକୁ ଚାଲିଯାଇଥିବା ବେଳେ ପାକିସ୍ତାନୀ ରେଞ୍ଜରମାନେ ତାଙ୍କୁ ଅଟକ ରଖିଛନ୍ତି। ଏପ୍ରିଲ 22ରେ ପଞ୍ଜାବ ସୀମାରେ ବିଏସ୍ଏଫ୍ ଯବାନ ପୂର୍ଣ୍ଣ କୁମାର ସିଂ ଭୁଲରେ ପାକିସ୍ତାନ ପଟକୁ ଚାଲିଯାଇଥିଲେ। ସେବେଠାରୁ ତାଙ୍କୁ ଅଟକ ରଖିଛି ପାକିସ୍ତାନ। ଅନ୍ୟପଟେ 22 ଏପ୍ରିଲ ସେହି ଦିନରେ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀଙ୍କ ଏକ ଗ୍ରୁପ୍ କାଶ୍ମୀର ପହଲଗାମରେ ବୈସରଣ ଉପତ୍ୟକାରେ ବୁଲୁଥିବା ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ହତ୍ୟା କରିଥିଲେ। ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଆକ୍ସନ ମୋଡକୁ ଆସିଛନ୍ତି ଭାରତ ସରକାର। ପାକିସ୍ତାନକୁ ଗୋଟେ ପରେ ଗୋଟେ ଝଟକା ଦେଉଛନ୍ତି। କେତେବେଳେ ଡିଜିଟାଲ ଷ୍ଟ୍ରାଇକ୍, କେତେବେଳେ ୱାଟର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଭାରତର ଅର୍ଥନୈତିକ ପ୍ରହାର ମଧ୍ୟ କରିଛନ୍ତି। ଆତଙ୍କବାଦ ବିରୋଧରେ ଭାରତର ଆର୍ଥିକ ଜବାବ ପରେ ପାକିସ୍ତାନରୁ ଆମଦାନୀ ଓ ରପ୍ତାନୀ ହେଉଥିବା ସମସ୍ତ ଦ୍ରବ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ସେପଟେ ପାକିସ୍ତାନ ତାର ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରିବା ସହ ଯୁଦ୍ଧ ପାଇଁ କ'ଣ ସବୁ ପ୍ରସ୍ତୁତି କରୁଛି, ଦେଖିବାକୁ ବାକି ରହିଲା। Bureau report, News Alert 24x7।